ଶୀଘ୍ର ଆସିବ ଦମନର ହିନ୍ଦୀ ଟ୍ରେଲର। ସରିଯାଇଛି ବାବୁଶାନଙ୍କର ହିନ୍ଦୀ ଡବିଂ, ଆଉ ତା ସହିତ ଗାଇଛନ୍ତି ଚାରିପଦ ଏଇ ଗୀତର। ତେବେ ଖୁବ୍ ଶୀଘ୍ର ଟ୍ରେଲରଟିକୁ ଆଣିବା ପାଇଁ ଚେଷ୍ଟା ଚାଲିଛି, ଆଉ ଏ ନେଇ ଆମେ ଆଜି କଥା ହୋଇଥିଲୁ ଟିମ୍ର ମ୍ୟୁଜିକ୍ କମ୍ପୋଜର ଗୌରବ ଆନନ୍ଦଙ୍କ ସହିତ।
ଏବେ ତ ଇନିସିଆଲ ଫେଜେସ୍ ଅଛି, ମାନେ ଏବେ ଆକ୍ଚୁଆଲି ଗୀତର ଲିରିକ୍ସ ଲେଖା ଚାଲିଛି। ତାପରେ ଆମେ ଏଇ ୱିକ୍ ଭିତରେ ଆମେ ଡବିଂ କରିବା ପାଇଁ ଚେଷ୍ଟା କରୁଛୁ। ତ ବାହାର ସିଙ୍ଗର୍ସ ଆଜ ଇନ୍ ମାନେ ଟିକେ ଯେମିତି ଆମ ଗୀତ ଗୁଡାକ ଟିକେ ଯେହେତୁ ଫିଲ୍ମ ସହିତ, ଫିଲ୍ମର ଷ୍ଟୋରି ସହିତ ଅଛି, ବ୍ଲେଣ୍ଡ ହେଇକି ଯାଉଛି, ତ ଆମେ ଦେଖୁଛୁ କି ସେଇ ପାଖାପାଖି ଆମେ ଯେତେବେଳେ ଓଡିଆରେ ବି ନେଇଥିଲୁ ସିଙ୍ଗର୍ସ ମାନଙ୍କୁ ଯୋଉମାନେ, ତ ଆମେ ଷ୍ଟୋରିକୁ ଦେଖିକି ସିଙ୍ଗର୍ସ ଚୁଜ କରିଥିଲୁ। ତ ଭାବୁଛୁ କି ଏଇ ହିନ୍ଦୀରେ ବି ଆମେ ସେଇ ପାଖାପାଖି ଭଏସେସ୍ ଚୁଜ କରିବା ପାଇଁ ଚେଷ୍ଟା କରିବୁ। ତ ଦେଖାଯାଉ କଣ ହଉଛି।
ତେବେ ବାବୁଶାନ୍ ଏବେ ଓଡ଼ିଶା ଫେରିଛନ୍ତି। ସରିଲା ବାବୁଶାନଙ୍କର ହିନ୍ଦୀ ଡବିଂ, ଫେରି ଆସିଛନ୍ତି ତୃପ୍ତିଙ୍କୁ ଧରି ଭୁବନେଶ୍ୱର। ଆଜି ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ସ୍କ୍ରିନିଂ ରହିଛି ଦମନର ସଚିବାଳୟରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେଉଁମାନେ କି ଏହି ଫିଲ୍ମଟିକୁ ଦେଖିବେ ଆଉ ଅନୁଭବ କରିବେ ଓଡ଼ିଆ ମାଟିର ନିଛକ କାହାଣୀ, ଆଉ ତା ସହିତ ଏକ ଡାକ୍ତରର ସଂଘର୍ଷ ଓଡ଼ିଶାର ଉପାନ୍ତ ଅଞ୍ଚଳରେ, ଯାହାକି ନିଶ୍ଚିତ ଭାବରେ କେବଳ ଯେ ଏକ ମନୋରଞ୍ଜନ ଦେବ ତା ନୁହେଁ, ତା ସହିତ ସରକାରୀ ବିଧି ବ୍ୟବସ୍ଥା ଆଉ ଏ ସବୁକୁ କିଭଳି ଲୋକଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚାଯାଇପାରିବ ତା ଉପରେ ମଧ୍ୟ ପ୍ରେରଣା ଦେବ। ତେବେ ବାବୁଶାନଙ୍କର ଏହା ଭିତରେ ସରିଯାଇଛି ତାଙ୍କ ଫିଲ୍ମରେ ଥିବା ଡାଇଲଗ୍ର ସ୍ଲଟ୍ ସବୁ, ଯେଉଁ ନେଇ ଆମେ କଥା ହେଇଥିଲୁ ଫିଲ୍ମର ମ୍ୟୁଜିକ୍ କମ୍ପୋଜର ଆଉ ଅଡିଓ ଇଞ୍ଜିନିୟରଙ୍କ ସହିତ।
ନାଇଁ, ସିଏ ମୁଭିର ଡବିଂ ବି ତାଙ୍କ ଭଏସରେ ରହିଛି, ମାନେ ସିଏ ହିଁ ତାଙ୍କ କ୍ୟାରେକ୍ଟରକୁ ଭଏସ ଦେଇଛନ୍ତି ହିନ୍ଦୀରେ। ଆଉ ବହୁତ ହି ବଢିଆ ଲାଗିବ ଆପଣଙ୍କୁ ଭଏସ ମାନେ। ଆଉ ଏବେ ଗୀତଟା ବି ସିଏ ହିଁ ଗାଇବେ। ରେକର୍ଡ ହେଇନି, ରେକର୍ଡ ହବ। ବାକି ଟ୍ରେଲର ପାଇଁ ଯୋଉ ଦି ଲାଇନ ଥିଲା ଗୀତର, ସେଇଟା ଡବ୍ ହେଇଛି କାଲି ହିଁ। ତାଙ୍କ ଡବିଂ ସରିଲା ଇନଫ୍ୟାକ୍ଟ, ଆଉ ସେ ରାପ ଅପ୍ କରୁଛନ୍ତି ତାଙ୍କ ମାନେ ତାଙ୍କର ଯୋଉ ଟାଇମ ଟା ଥିଲା ଡବିଂ ର, କାଲି ରାପ ଅପ୍ କରିଛନ୍ତି। ଏବେ ଇନିସିଆଲି ମାନେ କଥାବାର୍ତ୍ତା ଚାଲିଛି। ହିଂସା ପାଇଁ ଆମେ ଚେଷ୍ଟା କରୁଛୁ କୈଳାସ ଖେର ନହେଲେ ରଘୁବୀର ଯାଦବ ହଉ, ଏମାନଙ୍କୁ ମାନେ ତାଙ୍କର ଟିମ୍ ସହିତ କଥା ହେଇଛୁ। ତ ସେ ରେସ୍ପନ୍ସ ଟା ଆଜି କିମ୍ବା କାଲି ଭିତରେ ଫାଇନାଲି ଜଣେଇବେ। ତ ସେଇଟା ଆଉ ଟାଇଟଲ ଟ୍ରାକ୍ ଟା ମୋଷ୍ଟଲି ଆମେ ପ୍ଲାନ୍ କରୁଛୁ ସୁଖୱିନ୍ଦରଙ୍କ ପାଇଁ, ବଟ୍ କିଛି ଏପର୍ଯ୍ୟନ୍ତ କିଛି ମାନେ ଫାଇନାଲାଇଜ ହେଇନି କିଛି।
ବାବୁଶାନ ନିଜର ସମସ୍ତ ରେକର୍ଡିଂ ସାରି ଦେଇଛନ୍ତି। ଫିଲ୍ମରେ ଥିବା ତାଙ୍କର ଟାଇଟଲ ଟ୍ରାକ୍ ଏବଂ ତା ସହିତ ଫିଲ୍ମରେ ଯେତିକି ତାଙ୍କର ଡାଇଲଗ୍ସ ରହିଛି, ଏସବୁକୁ ସେ ଡବିଂ ବି କରାଇଛନ୍ତି। ଡବିଂ ସମୟରେ ତାଙ୍କୁ ବହୁତ ହି ମଜା ଲାଗିଥିଲା, ଆଉ ତା ସହିତ ଟିମ୍ ସହିତ ଅନେକ କୋଅପରେଟ୍ ମଧ୍ୟ କରିଥିଲେ ବାବୁଶାନ। ଆଉ ଇଏ ହେଉଛି ସେ ସମୟର ଦୃଶ୍ୟ, ଯେଉଁ ସମୟରେ ନିଜ ଟିମ୍ ସହିତ ସେ ପ୍ୟାକଅପ୍ କରିଥିଲେ। ତେବେ ଆଉ ବାକି ରହିଲା ଅନ୍ୟ ଯେଉଁ ସବୁ କ୍ୟାରେକ୍ଟର ରହିଛନ୍ତି ସେମାନଙ୍କର ଭଏସ୍ ଡବିଂ କରିବା। ତେବେ ଜଲ୍ଦିରୁ ଜଲ୍ଦି ଏହି ଫିଲ୍ମର ବାକି ଅନ୍ୟ ଗୀତଗୁଡ଼ିକ ମଧ୍ୟ କରାଯିବ, ଯେଉଁଥିରେ ବଲିଉଡର ସୁନାମଧନ୍ୟ ସିଙ୍ଗର କୈଳାସ ଖେର, ରଘୁବୀର ଯାଦବ ଆଉ ସୁଖୱିନ୍ଦର ସିଂଙ୍କୁ ମଧ୍ୟ ଆଖି ଆଗରେ ରଖି ଗୀତ ସବୁକୁ ହିନ୍ଦୀରେ ଲେଖାଯାଉଛି। ଆଉ ତା ସହିତ ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା ଯେହେତୁ ଏହି ଫିଲ୍ମର କାହାଣୀ ଉପରେ କାମ କରିଥିଲେ ଏବଂ ବିଶାଲ ମୌର୍ଯ୍ୟ ଏହି କାହାଣୀଟିକୁ ପ୍ରଥମେ ହିନ୍ଦୀରେ ଲେଖିଥିଲେ, ତେଣୁ ଏହାକୁ ଲେଖିବାକୁ ଆଉ କିଛି ବେଶୀ ଅସୁବିଧା ହୋଇନଥିବା ମଧ୍ୟ କହିଛନ୍ତି ଫିଲ୍ମର ମ୍ୟୁଜିକ୍ କମ୍ପୋଜର ଗୌରବ ଆନନ୍ଦ। ତେବେ ସବୁ ଟେକ୍ନିକାଲ କାମକୁ ଯଥାଶୀଘ୍ର ସାରି ଫିଲ୍ମର ଟ୍ରେଲରକୁ ଖୁବ୍ ଶୀଘ୍ର ସାମ୍ନାକୁ ଆଣିବା ପାଇଁ ଟିମ୍ ଏବେ ଲାଗିପଡ଼ିଛି। ତେବେ ନିଶ୍ଚିତ ଆମେ ସମସ୍ତେ ଅପେକ୍ଷା କରି ରହିଛୁ ଏହି ଦମନ ଫିଲ୍ମର ହିନ୍ଦୀ ଗୀତଗୁଡ଼ିକ ଏବଂ ଏହାର ହିନ୍ଦୀ ଟ୍ରେଲରକୁ। ନିଶ୍ଚିତ ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଏହା ଯେଉଁଭଳି ଭାବରେ ପ୍ରଭାବ ପକାଇଛି ଏବଂ ଯେଉଁଭଳି ଭାବରେ ଜାତୀୟ ସ୍ତରରେ ଲୋକମାନେ ଏହାକୁ ଅପେକ୍ଷା କରି ରହିଛନ୍ତି ଏବଂ ଏହାକୁ ଦେଖି କିଭଳି ସେ ରେସ୍ପନ୍ସ ଦେଉଛନ୍ତି, ତାକୁ ହିଁ କେବଳ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।